ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଦଶମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 2ର ଏ ର କୋଶ୍ଚିନ୍ ନମ୍ବର 4। ଏଇଠି ସେ ଦେଇଛି, ନିମ୍ନଲିଖିତ ଦ୍ୱିଘାତୀ ସମୀକରଣମାନଙ୍କୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ଦେଖ, ଏଇଠି ଗୋଟେ ସମୀକରଣ ଦେଇଛି, x square plus 2 px minus 3 qx minus 6 pq is equal to 0। ଠିକ୍ ଅଛି। ଆମର ସାଧାରଣତଃ ଗୋଟିଏ ଦ୍ୱିଘାତୀ ସମୀକରଣରେ ତିନୋଟି ପଦ ରଖିବା। ଗୋଟେ ପଦରେ ଏକ୍ସ ସ୍କୋୟାର ରହିବ, ଆଉ ଗୋଟେ ପଦରେ ଏକ୍ସ ରହିବ, ଆଉ ଗୋଟେ ଆମର ଚଳ ରାଶି ନଥିବ ବା ଅଜ୍ଞାତ ରାଶି ନଥିବ, ସେଇଟା ରହିବ। ଏଇଠି ଦେଖ, ଚାରୋଟି ପଦ ଅଛି। ତେଣୁ ଏଇଠି ଦେଖ, ଏଇଠି ଯେହେତୁ ଏକ୍ସ ଅଛି, ଏଇଠି ଯେହେତୁ ଏକ୍ସ ଅଛି, ଏ ଦୁଇଟାକୁ ମିଶେଇ ଦେବା, ଗୋଟିଏ ପଦ କରିଦେବା ପ୍ରଥମେ। ଦେଖ କ'ଣ ଆସିଲା। ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ମୁଁ କମନ କାଢ଼ିଦେଲି, ଭିତରେ କ'ଣ ରହିଲା? 2 p minus 3 q minus 6 pq is equal to 0। ଏ ଦୁଇଟାରୁ ଏକ୍ସ ଅଛି ଦୁଇଟା ଯାକ ପଦରେ, ତେଣୁ ମୁଁ ଏକ୍ସ କମନ କାଢ଼ିଦେଲି, ଆଉ ସବୁ ଠିକ ଅଛି। ଠିକ ଅଛି। ଦେଖ, ଆମେ ପୂର୍ଣ୍ଣବର୍ଗରେ ପରିଣତ କରିବା କରି ସମାଧାନ କରିବା ବେଳେ ଆମେ କ'ଣ କରୁଥିଲୁ? ପ୍ରଥମେ ଚଳରାଶି ନଥିବା ପଦକୁ ଆମେ RHS ପଟେ ନେଇଯାଉଥିଲୁ। ତେଣୁ ଆମେ -6 PQ ସେପଟେ ନେଇଯିବା। ଏଇଠି ମୁଁ ଲେଖିଦେଉଛି is equal to 6 PQ। 6 PQ କୁ ସେପଟେ ଗଲେ -6 PQ, ସେପଟେ ଗଲେ ପ୍ଲସ୍ 6 PQ ହେଇଯିବ। ଠିକ ଅଛି। ବର୍ତ୍ତମାନ ଆମେ ଏଇଟାକୁ ସଜେଇବା। କ'ଣ? A square plus 2 ab plus b square ଆକାରରେ ସଜେଇବା। ଦେଖିବା, ଏକ୍ସ କୁ ଏକ୍ସ ସ୍କୋୟାର ରହିଲା, ଟୁ ଇଣ୍ଟୁ ଏକ୍ସ ରହିଲା, ଟୁ ଇଣ୍ଟୁ ଏ। ବି କେତେ ଆସିବ? ବି ଯାହା ଅଛି, ଏକ୍ସ କୁ ଛାଡ଼ିଦେଲେ ଯାହା ଅଛି ତାର ବାଇ ଟୁ କରିଦେବା। ଯେହେତୁ ଏଠି ଦୁଇ ଗୁଣିଛୁ, ଦୁଇକୁ ଦୁଇ କଟିଗଲେ ଏଇଟା ସମାନ ଆସିବ। ତେଣୁ ଯାହା ଏକ୍ସ କୁ ଛାଡ଼ିଲେ ଯାହା ରହିଲା, ତାକୁ ବାଇ ଟୁ କରିଦେଲେ ଆମର ଟୁ ଏ ବି ହେଇଗଲା। ବି କେତେ? ଏଇଟା ଆମର ବି ହେଇଯିବ। ବି କେତେ? 2 p minus 3 q by two ର ହୋଲ୍ ସ୍କୋୟାର ମିଶେଇବା, a square plus 2 ab plus b square is equal to। ଦେଖ, ସେପଟେ ତ ଥିଲା 6 PQ ଥିଲା। ଆମେ ଯେହେତୁ ଏଇଟା ଗୋଟେ ଏକ୍ସଟ୍ରା ଜିନିଷ LHS ପଟେ ମିଶେଇଛୁ, RHS ପଟେ ମଧ୍ୟ ସେଇଟାକୁ ଆମେ ମିଶେଇବା, 2 p minus 3 q by two ର ହୋଲ୍ ସ୍କୋୟାର। ଠିକ ଅଛି। ଏଇଟା ଆମର କେତେ ଆଇଲା? ଏଇଟା a plus 2 ab plus b square, ମାନେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏ କେତେ ଏଇଠି? ଏକ୍ସ। ପ୍ଲସ୍ ବି କେତେ ଏଇଠି? 2 p minus 3 q by two ର whole square is equal to କ'ଣ ଆସିବ? 6 pq plus 2 p minus 3 q ର ହୋଲ୍ ସ୍କୋୟାର ବାଇ ଫୋର୍। ଠିକ ଅଛି। ଆମର ଏଟାର ଘାତ ଯେହେତୁ ଏତିକି ଆସିବ। ବର୍ତ୍ତମାନ ଆମେ ଯଦି ଏଇଟାକୁ ଆଉ ଟିକେ ସରଳ କରିବାକୁ ଚେଷ୍ଟା କରିବା, ଦେଖ, ଏଇଟା ଆମର ଯେମିତି ସେମିତି ଲେଖିବା, 2 p minus 3 q by two ର ହୋଲ୍ ସ୍କୋୟାର is equal to, ସରଳ କଲେ ଆମର ଲସାଗୁ ଆଇଲା ଚାରି, ଚାରିକୁ ଛଅରେ ଗୁଣିଲେ ଛଅ ଚଉ 24 PQ plus ଏଇଟା ଆମର କ'ଣ ଆସିଲା? 2 p minus 3 q ଅଛି, 2 p minus 3 q ର ହୋଲ୍ ସ୍କୋୟାର ରହିଲା। ବର୍ତ୍ତମାନ ଆମେ ଏଇଟାକୁ ଆଉ ଟିକେ ଫିଟେଇ ଦେଲେ ଭଲ ଥିବ। ଦେଖ କେତେ ଆସିବ ଏଇଟା ଆମର, 24 PQ plus 2 p ର whole square minus two into 2 p into 3 q plus 3 q ର ହୋଲ୍ ସ୍କୋୟାର। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ମୁଁ ଏଠି ସୂତ୍ର ପକେଇଦେଲି, ବାଇ ଫୋର୍ କୁ ବାଇ ଫୋର୍ ରହିଲା। ଏଠି ଦେଖ, ଆମର କ'ଣ ଆସିଲା ନା 24 PQ କୁ 24 PQ ରହିଲା। ଏଇଟା ଆଇଲା କେତେ? ଟୁ ପି ର ହୋଲ୍ ସ୍କୋୟାର ମାଇନସ୍ ଦୁଇ ଦୁଣେ ଚାରି, ଚାରି ତିରିକି 12 PQ plus 3 q ର ସ୍କୋୟାର ବାଇ ଫୋର୍ ଆସିଲା। ଦେଖ, ଆଉ ଟିକେ ସଜେଇ ଦେବା ଏଇଟାକୁ। ଏଇଠି 24 PQ ଅଛି, ଏଠି ମାଇନସ୍ 12 PQ ଅଛି। ତେଣୁ ଏଇଟାକୁ ଯଦି ବିୟୋଗ କରିଦେବା, କେତେ ଆସିଲା ନା 12 PQ plus 12 PQ ଆସିବ। ଦେଖ, ମୁଁ ସେଇଟାକୁ କ'ଣ ଲେଖୁଛି? ଟୁ ପି ସ୍କୋୟାରକୁ ପି ସ୍କୋୟାର ରଖିଲି, ପ୍ଲସ୍ 12 PQ ଲେଖିଲି। ଦେଖ, ଯେହେତୁ ଏଇଠି ମାଇନସ୍ 12 PQ ଅଛି, ଏଠି ପ୍ଲସ୍ 24 PQ ଅଛି। ଏ ଦୁଇଟାର ଯୋଗଫଳ କରିଦେଲେ ଆମେ ରହିଲା plus 12 PQ plus 3 Q by 4, 3 କ୍ୟୁର whole square ଏଇଟା। ଏଇଠି ଆଉ ଟିକେ ସରଳ କରିଦେବା। ଦେଖ, 12 PQ କୁ ମୁଁ ଲେଖିପାରିବି, ଦେଖ କ'ଣ ନା 2 into 2P into 3Q ଲେଖିପାରିବି। ଠିକ ଅଛି। ବର୍ତ୍ତମାନ ଦେଖ, 2P ର square plus 2 into 2P into 3Q plus 3P ର ସ୍କୋୟାର, ଅର୍ଥାତ୍ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଆକାରରେ ପଳେଇ ଆଇଲା। ତେଣୁ ଲେଖିପାରିବା 2P plus 3Q ର ହୋଲ୍ ସ୍କୋୟାର ବାଇ 4। ଠିକ ଅଛି, ଏତିକି ଆମେ ସଜେଇ ଦେଲେ। ବର୍ତ୍ତମାନ ଆମେ ଏଇଠିକି ଯିବା। ଏଇଠି ଆମେ କ'ଣ ପାଇଲେ? X plus 2P minus 3Q by 2 ର whole square is equal to କ'ଣ ପାଇଲେ? 2P plus 3Q ର ହୋଲ୍ ସ୍କୋୟାର ବାଇ 4 ପାଇଲେ। ବର୍ତ୍ତମାନ ଆମେ କ'ଣ କରିବା? ଉଭୟ ପଟର ବର୍ଗମୂଳ ନିର୍ଣ୍ଣୟ କରିବା। ଉଭୟ ପଟରୁ ବର୍ଗମୂଳ ନିର୍ଣ୍ଣୟ କଲେ କ'ଣ ହବ? ଯଦି ବର୍ଗମୂଳ ନିର୍ଣ୍ଣୟ କରିବା, ଏଇଟାର ଆମର କ'ଣ ହବ? ସ୍କୋୟାରଟା ଉଡ଼ିଯିବ। X plus 2P minus 3Q by 2 ରହିଲା, ସ୍କୋୟାର ଉଡ଼ିଗଲା। ସେମିତି ଏହାର ବର୍ଗମୂଳ କାଢ଼ିଲେ ଉପରର କ'ଣ ଆସିଲା? 2P plus 3 କ୍ୟୁର ହୋଲ୍ ସ୍କୋୟାରର ବର୍ଗ ଉଠିଗଲା, ବାଇ 4ର ବର୍ଗ ବୋଲେ 2 ଆସିଲା। ଠିକ ଅଛି। ବର୍ତ୍ତମାନ ଆମେ ଏଇଟା ଆମର ଯେହେତୁ ବର୍ଗମୂଳ କାଢ଼ିଲୁ, ଏଇଠି କ'ଣ ହବ? ପ୍ଲସ୍ ଆର୍ ମାଇନସ୍ ଆସିବ। ପ୍ଲସ୍ ନେଲେ ଗୋଟେ ଭ୍ୟାଲ୍ୟୁ ଆସିବ, ମାଇନସ୍ ନେଲେ ଗୋଟେ ଭ୍ୟାଲ୍ୟୁ ଆସିବ। ଅର୍ଥାତ୍ ଏକ୍ସ is to କ'ଣ ଆସିଲା ନା 2P plus 3Q by 2। ଆମର ଏଇଟାର ମୂଲ୍ୟ ପ୍ଲସ୍ ନେଲୁ ଏଇଠି, ମାଇନସ୍ ସେପଟେ ନେଲେ ଏଇଟା କ'ଣ ହବ? 2P minus 3Q by 2। ଆମ ଏଇଠି ପ୍ଲସ୍ ମୂଲ୍ୟ ନେଲୁ, ଆଉ ଗୋଟେ ମୂଲ୍ୟ ନେବା କ'ଣ? ଏକ୍ସ is two ଏଠି ମାଇନସ୍ ମୂଲ୍ୟ ନେଲେ minus 2P plus 3Q by 2 minus ଏଇଟା ସେପଟ ନେବା, 2P minus 3Q by 2 ଆସିବ। ଏତିକି ଆମର ଆସିବ ଏକ୍ସ ର ଦୁଇଟା ମୂଲ୍ୟ। ଏଇଠି ଗୋଟେ ମୂଲ୍ୟ ଆସିବ, ଏଇଠି ଗୋଟେ ମୂଲ୍ୟ ଆସିବ। ସରଳ କରିବା, ଦେଖିବା ଏଇଟା କେତେ ଆସିଲା ନା 2 ଲସାଗୁ କାଢ଼ିଲେ 2P plus 3Q minus 2P, ଏଇଟା ମାଇନସ୍ ଯେହେତୁ ଅଛି, ଏଟାର ଚିହ୍ନ ପରିବର୍ତ୍ତନ ହେଇଯିବ, ପ୍ଲସ୍ 3Q। କେତେ ଆସିଲା ଏଟା ଆମର? 2P minus 2P କଟିଗଲା, 3Q 3Q, କେତେ ଆସିଲା? 6Q by 2 is equal to ଆଇଲା 3Q ଆସିଲା। ଠିକ ଅଛି। ଏଠି ଏକ୍ସ is କେତେ ଆଇଲା? 3Q। X ର ଗୋଟିଏ ମୂଲ୍ୟ 3Q ଆଇଲା। ଆଉ ଗୋଟେ ମୂଲ୍ୟ ଆଣିବା। ଦେଖ, ଏଇଟାକୁ ସରଳ କରିବା। ଲସାଗୁ ବାହାରିଲା 2। ଏଇଠି ଯଦି ମାଇନସ୍ ଆଗରୁ ଅଛି, minus 2P minus 3Q ହବ। ଏଇଠି ସେମିତି ମାଇନସ୍ ଅଛି, minus 2P plus 3Q ହବ। ଆମର minus 3Q plus 3Q କଟିଗଲା, କେତେ ଆସିଲା? ମାଇନସ୍ 4P ହବ। 2P minus 2P minus 2P minus 4P by 2 କଟିଗଲେ କେତେ ଆଇଲା? Minus 2P। X is କେତେ ଆଇଲା? Minus 2P। X ର ମୂଲ୍ୟ ଗୋଟେ ଆସିଲା 3Q, ଆଉ ଗୋଟେ ଆସିଲା ମାଇନସ୍ 2P। ଠିକ ଅଛି। ଏକ୍ସ ର ଦୁଇଟି ମୂଲ୍ୟ କ'ଣ କ'ଣ ଆସିଲା? 3Q ଗୋଟେ ଆସିଲା, ମାଇନସ୍ 2P ଗୋଟେ ଆସିଲା। ଠିକ ଅଛି। ଯେମିତି ଆମର କରୁଥିଲୁ ସେମିତି ହିଁ ହବ। ଏଇଠି କ'ଣ ଟିକେ କନଫ୍ୟୁଜନ କ'ଣ, ଟିକେ ବଡ ବଡ ସଂଖ୍ୟା ଆସିବ, ସେମାନଙ୍କର ଯୋଗ ବିୟୋଗ କଲା ବେଳକୁ ବାଇଚାନ୍ସ ଭୁଲ ହେଇପାରେ। ସେତିକି ଆମେ ଧ୍ୟାନ ଦେବା ଆଉ ଆରାମରେ ହେଇପାରିବ। ଠିକ ଅଛି। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।